ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।
ରାଜଧାନୀ ଭୁବନେଶ୍ୱରରେ ଅନଲାଇନ୍ ଅଟୋଚାଳକଙ୍କ ଉନ୍ମୁକ୍ତ କାଣ୍ଡ। ଦାବି ପୂରଣ ନେଇ ରାସ୍ତାକୁ ଓହ୍ଲାଇଲେ, ଆଉ ତାପରେ ରାଜରାସ୍ତାରେ ସୃଷ୍ଟି ହେଲା ରଣକ୍ଷେତ୍ର ପରିସ୍ଥିତି। ପ୍ରଥମେ ରାସ୍ତାରୋକ, ତାପରେ ଆମ ବସ୍ ଭଙ୍ଗାରୁଜା, ଆଉ ଶେଷରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସ ଉପରକୁ ଅତର୍କିତ ପଥର ମାଡ଼। ଅନଲାଇନ୍ ଅଟୋ ଚାଳକଙ୍କ ଏଭଳି ହିଂସାତ୍ମକ ଆନ୍ଦୋଳନ ପାଇଁ ଅଶାନ୍ତ ହୋଇଛି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍। ନିଜର ବିଭିନ୍ନ ଦାବିକୁ ନେଇ ଆଜି ରାଜଧାନୀ ରାସ୍ତାରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅନଲାଇନ୍ ଅଟୋ ସଂଘ। ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହଠାତ୍ ଉଗ୍ର ରୂପ ନେଇଥିଲା। ଟାୟାର ଜାଳି ରାସ୍ତାରୋକ କରିବା ସହ ସହରର ଲାଇଫଲାଇନ୍ କୁହାଯାଉଥିବା ଆମ ବସ୍କୁ ଟାର୍ଗେଟ କରିଥିଲେ ଆନ୍ଦୋଳନକାରୀ। ରାସ୍ତାରେ ଯାଉଥିବା ଆମ ବସ୍ ଉପରକୁ ଢେଲା ପଥର ମାଡ଼ ହେବା ଫଳରେ ବସ୍ର କାଚ ଭାଙ୍ଗିବା ସହ ବ୍ୟାପକ ଭଙ୍ଗାରୁଜା ହୋଇଛି। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ପୋଲିସ ଫୋର୍ସ। ହେଲେ ଉତ୍କ୍ଷିପ୍ତ ଆନ୍ଦୋଳନକାରୀ ପୋଲିସ କଥା ଶୁଣିବା ପରିବର୍ତ୍ତେ ଓଲଟା ଖାକି ଉପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ପୋଲିସ ଉପରକୁ ଲଗାତାର ପଥର ମାଡ଼ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାଳନା ସହ ପାଣି ମାଡ଼ କରିବାକୁ ପଡ଼ିଥିଲା। ଏହି ଘଟଣାରେ ପୋଲିସ 50 ଜଣଙ୍କୁ ଗିରଫ କରିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛି କମିଶନରେଟ୍ ପୋଲିସ। ଆଇନକୁ ହାତକୁ ନେଇଥିବା ଏବଂ ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖିଛନ୍ତି। ସିସିଟିଭି ଏବଂ ମୋବାଇଲ ଭିଡିଓ ଫୁଟେଜ ଆଧାରରେ ହିଂସା ଘଟାଇଥିବା ଅଟୋ ଚାଳକଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ଦାବି ଜଣାଇବା ଗଣତାନ୍ତ୍ରିକ ଅଧିକାର, ହେଲେ ଦାବି ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରିବା ଏବଂ ଆଇନକୁ ହାତକୁ ନେବା କେତେ ଦୂର ଯୁକ୍ତିଯୁକ୍ତ? ଏବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଉପଦ୍ରବକାରୀଙ୍କ ବିରୋଧରେ କିଭଳି ଆକ୍ସନ ନେଉଛି।
ଯେମିତି ଆପଣ ତ ବର୍ତ୍ତମାନ ନିଜେ କହୁଥିଲେ, ଯେମିତି ସେମାନେ ଯେଉଁ ଇଲିଗାଲ ଆକ୍ଟ ବହୁତ ଦିନରୁ କରି ଆସିଛନ୍ତି, ଆଗରୁ ବି ସେମାନେ ତାଙ୍କର ଇଲିଗାଲ ଆକ୍ଟ, ଗୁଣ୍ଡାଗର୍ଦି କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ କରିଥିଲେ, ସିକ୍ୟୁରିଟି ଗାର୍ଡ଼ ମାନେ ସାଙ୍ଗରେ ଝଗଡ଼ା କରିଥିଲେ ସେଠି। ତାପରେ ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ ସେମାନେ କରିଥିଲେ। ତାପରେ ଯଦି କୌଣସି ଯାତ୍ରୀ ସାଙ୍ଗରେ ଯଦି ତାଙ୍କର ଝଗଡ଼ା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର 25-30 ଗୁଣ୍ଡାମାନଙ୍କୁ ଡାକିକି ସେମାନେ ଯାତ୍ରୀ ଉପରେ ବି ଆଟାକ୍ କରୁଛନ୍ତି, ବହୁତ ଦିନରୁ କରି ଆସୁଛନ୍ତି। ଏୟାରପୋର୍ଟ ଏରିଆରେ ବି ସେମାନେ ଏମିତି କରିଥିଲେ। ତାପରେ ମାନେ ଆଗେନଷ୍ଟରେ ସେଥିପାଇଁ ମଲ୍ଟିପଲ୍ କେସେସ୍ ହେଇସାରିଛି। ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ, ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଆମେ ସେଥିପାଇଁ ରାଜମହଲ और ରାମ ମନ୍ଦିର और ବାଣୀ ବିହାର ସବୁ ଜାଗାରେ ଟ୍ରାଫିକ୍ ଡାଇଭର୍ଟ କରିଥିଲୁ। ତାପରେ ଯେତେବେଳେ ଏମାନଙ୍କୁ ଏଇଠୁ ହଟାଇବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବାରମ୍ବାର, ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କଲୁ କି ଲୋଅର ପିଏମ୍ଜିରେ ଯାଆନ୍ତୁ, ସେଠି ଶାନ୍ତିପୂର୍ବକ ବସନ୍ତୁ, କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା law and order situation create ହେଲା, ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ।
ସାର୍, ପ୍ରକୃତରେ ସେମାନେ ଟେକା ପଥର ମାଡ଼ କଲେ, କିଛି ଆମ ବସ୍ ଭାଙ୍ଗିଛନ୍ତି, ପୋଲିସ ଗାଡ଼ି ଭାଙ୍ଗିଛନ୍ତି, ପୋଲିସ ଅଧିକାରୀ କିଛି ଆହତ ବି ହେଇଛନ୍ତି ସାର୍।
ବିଲକୁଲ ସେଟା ହେଇଛନ୍ତି। ଆମର ଆଇଆଇସି କ୍ୟାପିଟାଲରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ୍ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ବର୍ତ୍ତମାନ ଏକ୍ସରେ ପାଇଁ ଯାଇଛନ୍ତି। और ବି ବାକି ପୁଲିସ ପର୍ସନାଲକୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ମଧ୍ୟ ଅଛି। ତ ସେ ସବୁ ଇଲିଗାଲ ଆକ୍ଟ ପାଇଁ और ତାପରେ ଆମ ବସ୍କୁ ବି ଡ୍ୟାମେଜ୍ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ। ତ ସେମାନେ ପୁଲିସ ବସ୍କୁ ବି ଭାଙ୍ଗିଛନ୍ତି, ସେଟା ଆମେ ଆରେଷ୍ଟ କରାଯିବ।
ପୋଲିସ ବସ୍ ବି ଭାଙ୍ଗିଛି। ସାର୍, ସେମାନଙ୍କର ଗାଡ଼ି ଲୋୟର ପିଏମ୍ଜିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଟୋ ଆଉ କାର୍ ଥୁଆ ହେଇଛି, କ'ଣ କରାଯିବ ସେଗୁଡ଼ାକୁ?
ସେ ସବୁ ସିଜ୍ କରାଯିବ ସବୁ, ସେଟା ଆମେ ନେଇକି ଯିବାକୁ ଦେବୁନି। ଆମେ ଏଇଠି ସବୁ ଗାଡ଼ି ନମ୍ବର ବର୍ତ୍ତମାନ ନୋଟ୍ କରିସାରିଛୁ, ଫଟୋ ଉଠାଇ ସାରିଛୁ, ସବୁ ଏଫଆଇଆର୍ରେ ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ। ଯେ ସେଇଟା ଆମେ ବର୍ତ୍ତମାନ କାଉଣ୍ଟ କରିନୁ, ବଟ୍ ଯେଉଁ ଆପଣ କହିଲେ ତାଙ୍କ ଯେଉଁ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ସେମାନେ ହଇରାଣ କରି ଆସିଛନ୍ତି। ଯେତେବେଳେ ବି ଜଣେ ପ୍ୟାସେଞ୍ଜର ସାଙ୍ଗରେ ବି ଝଗଡ଼ା ହେଇଯାଇଛି, ତାପରେ ସେମାନେ ତାଙ୍କର 15-20 ଗୁଣ୍ଡାମାନଙ୍କୁ ଡାକିକି ସେ ପ୍ୟାସେଞ୍ଜର ଉପରେ ବି ହାବି ହେଉଛନ୍ତି, ଗାଲି ଗଲୋଜ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି।
ଉତ୍କଳ ପ୍ରତିଦିନ ଟିକେ ତଳକୁ ଆଣ, ସାର୍ଙ୍କ ମୁହଁରେ ବାଜିବ।
ତ ତାଙ୍କର ଯେଉଁ ଆପଣ କହିଲେ ପ୍ରାଦୁର୍ଭାବ, ସେ ଆକ୍ଚୁଆଲି ବହୁତ ସମୟରୁ ଚାଲି ଆସିଥିଲା। ସେଥିପାଇଁ ସେମାନେ ଆଜି ବି ସେମିତି ଗୁଣ୍ଡାଗର୍ଦି କରିବାକୁ ଚାହିଁଲେ, ତ ଆମେ ସେଟାକୁ ରୋକିଛୁ और ବର୍ତ୍ତମାନ ଟ୍ରାଫିକଟା ଆମେ ନର୍ମାଲାଇଜ୍ କରିଛୁ।
ସାର୍, ପୋଲିସ ପକ୍ଷରୁ ସାର୍ ଏଫଆଇଆର କରାଯିବ ପୋଲିସ ପକ୍ଷରୁ?
ହଁ, ପୁଲିସ ପକ୍ଷରୁ ହିଁ ଏଫଆଇଆର କରାଯିବ और ଜେନେରାଲ ପକ୍ଷରୁ ବି ଯଦି କେହି ଏଫଆଇଆର ଦେବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଫଆଇଆର ନେବା ପାଇଁ ତାଙ୍କର ପ୍ରସ୍ତୁତ ଅଛୁ। और।